ହଉ ଦିଦି, ତମେ ଆଉ ସେ ବିଷୟରେ ଆଲୋଚନା କରନି, ଶୀଘ୍ର ପୂଜା ଆରମ୍ଭ କର।
ହଁ, ରେଣୁ, ତୁ ଗୋଟେ କାମ କର, ତୋ ଥାଇ ଧରି ତୁ ସେଇଠି ମନେ ମନେ ମାନେ ମାନସପଟ ସ୍ୱାମୀଙ୍କର ଉପସ୍ଥିତିକୁ ଅନୁଭବ କରି ସେଇଠି ପୂଜା କର, ଆଉ ମୁଁ ତତେ ଦେଖି ମୋ ସ୍ୱାମୀଙ୍କୁ ଏଇଠି ପୂଜା କରିବି।
ଠିକ ଅଛି।
ହେଲା।
ଶେଫାଳି, ଏ ମା, ଟିକେ ଇଆଡ଼େ ଶୁଣିଗଲୁ।
ଯାଉଛି ବାବା, ଯାଉଛି। ଏ ରେଣୁ, ତୁ ଏଠି ଥା, ମୁଁ ବାବାଙ୍କ ପାଖରୁ ଆସୁଛି।
ତୁ ଆଉ ସେପଟକୁ ମୁହଁ କରି କ'ଣ ଭାବୁଛୁ? ସେଦିନ ରାତିରେ କହିଥିଲୁ।
ଥାଉ, ମୋର ମନେ ଅଛି। ମତେ ମନେ ପକେଇ ଦେଇ ମୋ ପାଖରେ ତମେ ଆଉ ସ୍ୱାର୍ଥପର ସାଜନି। ମୁଁ ଚାଲିଛି ବି ଏଠୁ, ଆଜି ନହେଲେ କାଲି ହୁଏତ ଏଇଟା ଆମର ଶେଷ ଦେଖା।
ତୁ ସେମିତି କାହିଁକି ଭାବୁଛୁ? ଇଚ୍ଛା ହେଲେ ମଝିରେ ମଝିରେ ଆସି ସମସ୍ତଙ୍କୁ ଦେଖା କରିଦେଇଯିବୁ।
ସେ ଦେଖାରେ ମୁଁ କ'ଣ ଆଉ ଆନନ୍ଦ ପାଇବି ନା ସୁଖ ମିଳିବ ମୋତେ? ଯଦି ସୁଖ ଆନନ୍ଦ ପାଇବାର ନାହିଁ, ତାହେଲେ ଅଧିକ କଷ୍ଟ ଯନ୍ତ୍ରଣାକୁ ଅଣ୍ଟିରେ ପୁରେଇବାକୁ ମୁଁ କାହିଁକି ଇଚ୍ଛା କରିବି?
ମୁଁ କିନ୍ତୁ ତୋତେ ସବୁବେଳେ ଝୁରି ହେବି ଝରା।
ପାଖରେ ରଖିବାର ସାମର୍ଥ୍ୟ ଯେତେବେଳେ ନାହିଁ, ସେତେବେଳେ ଛୁରୀ ହେଲେ ମୁଁ ଆଉ କ'ଣ କରିବି? କିନ୍ତୁ ସବୁକିଛି ପାଇଯିବା ଖୁସିରେ ଆଉ କିଛି ବାକି ରହିଯାଇଛି। ଯଦି ସେତିକି ଅନୁମତି ମୋତେ ଦିଅନ୍ତ, ତାହେଲେ ସେତିକି ଅଧିକାର କାନିରେ ବାନ୍ଧି ମୁଁ ମୋ ବାଟେ ଚାଲିଯାଆନ୍ତି।
ଆଉ ପୁଣି କୋଉ ଅଧିକାର ପାଇଁ ଅନୁମତି ମାଗୁଛୁ?
ଆଜି ସାବିତ୍ରୀ ବ୍ରତ ରଖି ମୁଁ ପୂଜା କଲି, ହେଲେ ମୋ ସ୍ୱାମୀ ଦେବତାଙ୍କର ଆଶୀର୍ବାଦ ନ ପାଇଲେ ମୋ ସାବିତ୍ରୀ ପୂଜାର ପୂର୍ଣ୍ଣତା ମୁଁ ପାଇବି କେମିତି? ତେଣୁ ଥରୁଟିଏ ଥରୁଟିଏ ତମକୁ ସ୍ୱାମୀ ଭାବରେ ପୂଜା କରି ମୋ ପତ୍ନୀ ପଣିଆ ସାର୍ଥକତା କରନ୍ତି। କୁହ, ଏତିକି ଅନୁମତି ମୋତେ ଦବନି?
ଠିକ ଅଛି, ମୁଁ ତୋତେ ସେ ଅନୁମତି ଦଉଛି।
ଇତର ଛୋଟ ଲୋକ।
ତମେ ତାକୁ ମାଡ଼ ମାରି ସାରିଲା ପରେ ଏତେ ଖରାପ ବ୍ୟବହାର କାହିଁ କରୁଛ?
ତମକୁ କଣ ପାଇଁ ବାଧି ଯାଉଛି? ସେ ତମର କିଏ?
କିଏ ମାନେ?
କୋଉ ଅଧିକାର ନେଇ ଆଜି ଭଳି ସାବିତ୍ରୀ ଦିନରେ ସେ ତମକୁ ପ୍ରଣାମ କରୁଥିଲା? ଆଉ କୋଉ ଆକର୍ଷଣରେ ତମେ ତାକୁ ଧରି ଉଠେଇବାକୁ ଯାଉଥିଲ? କଣ ମୋ ଭଳି ତାକୁ ବି ଛାତିରେ ଭିଡ଼ ଧରିଥାନ୍ତ?
ଶେଫାଳି!
ମୁଁ ପଚାରୁଛି, ସେ କଣ ତମ ସ୍ତ୍ରୀ?
ପ୍ଲିଜ।
ୟା ଭଳି ଆଉ କେତେଟା ସ୍ତ୍ରୀ ଆଜି ଭଳି ଦିନରେ ତମକୁ ସ୍ୱାମୀର ଆସନରେ ବସି ପୂଜା କରୁଛନ୍ତି?
Stop it, stop it, I say.
ନା, ଶେଫାଳି ଆଜି ଚୁପ୍ ହବନି। ସେ ସବୁ ସତ କଥା ଜାଣିବ। କୁହ, ତା ସାଥିରେ ତମର କି ସମ୍ପର୍କ? ତା ପରିଚୟ କଣ? ସେ କିଏ?
ଏ ରେଣୁ ନୁହଁ, ଇଏ ଝରା।